ଦ୍ୱିତୀୟ ସର୍ତ୍ତଟି ହେଲା, ଶିଷ୍ୟକୁ ନିଶ୍ଚୟ ଅନ୍ତରିନ୍ଦ୍ରିୟ ଓ ବହିରିନ୍ଦ୍ରିୟ ସମୂହକୁ ସଂଯତ କରିବା ଲାଗି ସମର୍ଥ ହେବାକୁ ହେବ। କଠୋର ଅଭ୍ୟାସ ଦ୍ୱାରା ଶିଷ୍ୟକୁ ସେହି ଅବସ୍ଥାକୁ ଉନ୍ନୀତ ହେବାକୁ ପଡ଼ିବ, ଯେଉଁ ଅବସ୍ଥାରେ ମନ ଇନ୍ଦ୍ରିୟ ବିରୋଧରେ, ସ୍ୱଭାବର ଆଦେଶ ବିରୋଧରେ ଠିଆ ହୋଇପାରେ। ସେ ନିଜର ମନକୁ ଆଦେଶ କରିବାକୁ ସମର୍ଥ ହେବ। ତୁମେ ମୋର, ମୁଁ ତୁମକୁ ଆଦେଶ କରୁଛି, କିଛି ଦେଖ ନାହିଁ କିମ୍ବା କିଛି କହ ନାହିଁ। ତତ୍କ୍ଷଣାତ୍ ମନ ଆଉ କିଛି ଦେଖିବ ନାହିଁ କିମ୍ବା ଶୁଣିବ ନାହିଁ, ସ୍ଥିର ହୋଇଯିବ। ଯେଉଁ ମୁହୂର୍ତ୍ତରେ ମୁଁ ଧ୍ୟାନ କରିବାକୁ ବସେ, ସେତେବେଳେ ଜଗତର ଘୃଣ୍ୟତମ ବିଷୟଗୁଡ଼ିକ ମନ ଭିତରେ ଆସି ପହଞ୍ଚି ଯାଆନ୍ତି। ସମଗ୍ର ବ୍ୟାପାରଟି ଅତ୍ୟନ୍ତ ବିରକ୍ତିକର। ମୁଁ ଯେଉଁ ବିଷୟରେ ଚିନ୍ତା କରିବାକୁ ଚାହୁଁନାହିଁ, ମନ ସେ ବିଷୟରେ ଚିନ୍ତା କରୁଛି କାହିଁକି? ମୁଁ ଯେପରିକି ମନର ଦାସ। ମନ ଯେତେକ୍ଷଣ ଚଞ୍ଚଳ ଓ ଆୟତ୍ତର ବାହାରେ ରହିଛି, ସେତେବେଳ ପର୍ଯ୍ୟନ୍ତ କୌଣସି ଆଧ୍ୟାତ୍ମିକ ଜ୍ଞାନ ସମ୍ଭବ ନୁହେଁ। ଶିଷ୍ୟକୁ ମନ ସଂଯମ ଶିକ୍ଷା କରିବାକୁ ହେବ।